ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଯିବା ପୂର୍ବରୁ ଆପଣ ଖୁସି ହୋଇଯାଆନ୍ତୁ, କାରଣ ମେଷ ରାଶି ପାଇଁ ଆସୁଥିବା ସେପ୍ଟେମ୍ବର ମାସ ମନେ ରଖିବା ଭଳି ସାବ୍ୟସ୍ତ ହେବ। ଜୀବନରେ କେବଳ ଖୁସି ହିଁ ଖୁସି ଆସିଯିବ, ମାତ୍ର କିଛି କଥା ପ୍ରତି ଧ୍ୟାନ ଦେଲେ ସବୁକିଛି ଭଲରେ କଟିବ। ଭିଡ଼ିଓଟିର ଶେଷରେ କିଛି ଉପାୟ ବା ପ୍ରତିକାର ରହିଛି, ଯାହାକୁ କରିବା ଦ୍ୱାରା ଆପଣ ଭଲକୁ ଆହୁରି ଭଲ କରିପାରିବେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ। ମୋଟ ଉପରେ କହିବା ତ ସେପ୍ଟେମ୍ବର ମାସ ମେଷରାଶି ବ୍ୟକ୍ତିଙ୍କ ପାଇଁ ଭଲ ଫଳାଫଳ ନେଇକରି ଆସିଅଛି। କେତେକ କ୍ଷେତ୍ରରେ ବହୁତ ଭଲ ଫଳାଫଳ ମିଳିବ, ତଥାପି କେତେକ କ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ରହିଅଛି, ଯାହାକି ଆମେ ଆଗକୁ ଏହି ଭିଡ଼ିଓଟିରେ ଚର୍ଚ୍ଚା କରିବୁ। ଏହି ମାସରେ ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ରହିବ, ଆୟ ବୃଦ୍ଧି ପାଇବ ଏବଂ ଆୟର ନୂତନ ଉପାୟ ମଧ୍ୟ ଖୋଲିପାରେ। କ୍ୟାରିୟର ଦୃଷ୍ଟିରୁ ଏହି ମାସ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ଚାକିରି ହେଉ କିମ୍ବା ବ୍ୟବସାୟ ହେଉ, ଆପଣ ସମୃଦ୍ଧ ହେବେ। ଶିକ୍ଷା ଏବଂ ଲେଖା ମଧ୍ୟ ଭଲରେ ଯିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ସଫଳତା ପାଇପାରିବେ। ଉଚ୍ଚଶିକ୍ଷାର ଏକ ଭଲ ଅନୁଷ୍ଠାନରେ ଆପଣ ଆଡ଼ମିସନ୍ ପାଇପାରିବେ। ପାରିବାରିକ ଜୀବନ ମାସର ପ୍ରଥମାର୍ଦ୍ଧରେ ଟିକେ କଷ୍ଟସାଧ୍ୟ ହୋଇପାରେ, କିନ୍ତୁ ଶେଷ ଭାଗରେ ଜିନିଷଗୁଡ଼ିକର ଉନ୍ନତି ହେବ। ପ୍ରଥମାର୍ଦ୍ଧ ପ୍ରେମୀଯୁଗଳମାନଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଅଟେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଅବସ୍ଥା ମଧ୍ୟ ସୁଧୁରିଯିବ। ପ୍ରେମ ବିବାହ ପାଇଁ ଯୋଗ ବର୍ତ୍ତମାନ ତିଆରି ଚାଲିଅଛି। ବୈବାହିକ ସୁଖ ଦୃଷ୍ଟିକୋଣରୁ ଏହି ମାସ ମଧ୍ୟ ଭଲ ପରିଣାମ ଆଣିକରି ଆସିଅଛି। ଘରକୁ ଏକ ନୂଆ କୁଣିଆ ଆସିପାରେ, ଅର୍ଥାତ୍ ଶିଶୁଙ୍କର ଆବିର୍ଭାବ ହୋଇପାରେ। ଏହି ମାସରେ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ଓ ଆପଣଙ୍କର ପିତାମାତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଯତ୍ନବାନ ହେବାକୁ ପଡ଼ିବ। ଗ୍ରହମାନଙ୍କର ଅବସ୍ଥା ସ୍ୱାସ୍ଥ୍ୟ ପାଇଁ ହିଁ ଅନୁକୂଳ ନୁହେଁ, ବାକି ପ୍ରତିଟି କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିଅଛି। ତ ସ୍ୱାସ୍ଥ୍ୟ ବିଷୟରେ ଆମେ ଆଗକୁ କଥା ହେବା। ଏବେ ଆସନ୍ତୁ କାର୍ଯ୍ୟକ୍ଷେତ୍ର ବିଷୟରେ ଜାଣିବା। କ୍ୟାରିୟର ବିଷୟରେ କହିବାକୁ ହେଲେ ସେପ୍ଟେମ୍ବର ମାସ ମେଷରାଶି ଲୋକଙ୍କ ପାଇଁ ଭଲ ବୋଲି କୁହାଯାଇପାରେ। ବାସ୍ତବରେ ପୁରା ମାସ ବହୁତ ଭଲ ହେବାକୁ ଯାଉଛି। ଆପଣଙ୍କର ରାଶିରେ ଦଶମ ଘରର ପ୍ରଭୁ ଶନି ସେହି ଘରେ ହିଁ ବସିଛନ୍ତି। ଶନିଙ୍କର ଏହି ସ୍ଥିତି ହେଉଛି ଯେ ଯଦି ଆପଣ ଯୋଜନା କରନ୍ତି ଏବଂ ପରିଶ୍ରମ କରନ୍ତି, ତେବେ ସଫଳତା ଆପଣଙ୍କଠାରୁ ଦୂରରେ ରହିବ ନାହିଁ। ଏହା ବ୍ୟତୀତ ଦେବଗୁରୁ ବୃହସ୍ପତି ଏକାଦଶ ଘରେ ଅବସ୍ଥିତ ଏବଂ ସପ୍ତମ ଘରକୁ ଦେଖୁଛନ୍ତି। ଏହି ସ୍ଥାନ ବ୍ୟବସାୟ ଏବଂ ନିଯୁକ୍ତି ପାଇଁ ଲାଭଦାୟକ ଅଟେ। ବ୍ୟବସାୟରେ ଅଗ୍ରଗତି ହେବ। ବ୍ୟବସାୟରେ ଆଶା କରାଯାଉଥିବା ଲାଭ ଉପଲବ୍ଧ ହେବ। ବ୍ୟବସାୟର ବିସ୍ତାର ହୋଇପାରେ କିମ୍ବା କିଛି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇପାରେ। ବ୍ୟବସାୟିକ ସମ୍ପର୍କରେ ନୂତନ ପରିଣାମ ଯୋଗ କରାଯାଇପାରେ, ଯାହା ଭବିଷ୍ୟତରେ ଲାଭଦାୟକ ହେବ। ସେପ୍ଟେମ୍ବର 6ରେ ଅସୁରମାନଙ୍କର ଗୁରୁ ଶୁକ୍ର କ୍ଷମତାକୁ ଆସିବେ। ଫଳସ୍ୱରୂପ ବ୍ୟବସାୟରେ ସଫଳତା ପାଇବା ସମ୍ଭାବନା ଭଲ ରହିବ। ଆପଣ ଯେଉଁ କଠିନ ପରିଶ୍ରମ କରିଛନ୍ତି, ସେହି ଅନୁସାରେ କିମ୍ବା ତା'ଠାରୁ ଆହୁରି ଭଲ ଫଳାଫଳ ଆପଣ ପାଇପାରିବେ। ସେପ୍ଟେମ୍ବର 22ରେ ବୁଧ ସପ୍ତମ ଘରେ ଗମନାଗମନ କରିବେ। ମେଷରାଶି ଲୋକଙ୍କ କ୍ୟାରିୟର ପାଇଁ ଏହା ଏକ ସୁନାଭରା ଗ୍ଲାସ୍ ପରି ଏପରି କିଛି ପରିସ୍ଥିତି ବନିବ। ଏହି ସମୟ ମଧ୍ୟ ନିୟୋଜିତ ଲୋକଙ୍କ ପାଇଁ ବହୁତ ଭଲ ହେବ। କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ଭଲ ରହିବ। କିଛି ନୂତନ ଦାୟିତ୍ୱ ଥାଇପାରେ, ଯାହାକୁ ଆପଣ ସଫଳତାର ସହିତ କାର୍ଯ୍ୟ କରିବାକୁ ଏବଂ ଆପଣଙ୍କର ସ୍ଥିତିକୁ ଉନ୍ନତ କରିବାକୁ ସମର୍ଥ ହେବେ। ଆର୍ଥିକ କ୍ଷେତ୍ର ବିଷୟରେ କଥା ହେବା ତ ଆର୍ଥିକ ଦୃଷ୍ଟିରୁ ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ବୋଲି ପ୍ରମାଣିତ ହେବ। ଏହି ମାସରେ ଆପଣଙ୍କର ଗ୍ରହ ଗମନାଗମନର ଅବସ୍ଥା ବହୁତ ଭଲ ରହୁଅଛି। ଦେବଗୁରୁ ବୃହସ୍ପତି ଏକାଦଶ ଘରେ, ରାହୁ ଦ୍ୱିତୀୟ ଘରେ ଏବଂ ସୂର୍ଯ୍ୟ ଏବଂ ମଙ୍ଗଳ ଏକାଦଶ ଘର ଆଡ଼କୁ ମୁହାଁଇଛନ୍ତି। ଚାରୋଟି ଗ୍ରହର ଏହି ମିଶ୍ରଣ ଅର୍ଥନୈତିକ ଦୃଷ୍ଟିକୋଣରୁ ବହୁତ ଶୁଭ ଅଟେ। ଏହି ମାସରେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଲାଭ ପାଇବାର ସମ୍ଭାବନା ବନୁଅଛି। ଆୟରେ ଯଥେଷ୍ଟ ବୃଦ୍ଧି ଘଟିବ। ଆୟର ଉତ୍ସ ଯାହା ପୂର୍ବରୁ ଅଛି, ସେଠାରେ ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ସେହି ସମୟରେ ଏକରୁ ଅଧିକ ଆୟର ଉତ୍ସ ହୋଇପାରେ। କୌଣସି ଅଟକି ରହିଥିବା ପୁରୁଣା ଟଙ୍କା ଯାହା ଆପଣ ପାଇବାକୁ ବି ଆଶା ଛାଡ଼ି ଦେଇଛନ୍ତି, ତାହା ଫେରି ପାଇବେ। ପୈତୃକ ସମ୍ପତ୍ତିରୁ ଆୟ ହୋଇପାରେ। ପରିବାରର ଜଣେ ବୟସ୍କ ସଦସ୍ୟଙ୍କଠାରୁ ଟଙ୍କା ଗ୍ରହଣ କରିପାରିବେ। ଯଦି ଆପଣ ଚାକିରିରେ ଅଛନ୍ତି, ତେବେ ଆପଣ ଭଲ ପ୍ରୋତ୍ସାହନ ପାଇପାରିବେ। ତେବେ ଆପଣଙ୍କର ରାଶିରେ ଦ୍ୱାଦଶ ଘରେ ବୁଧ ଏବଂ ଶୁକ୍ରଙ୍କର ଦିଗ ରହିଅଛି, ସେଥିପାଇଁ କିଛି ହାଲୁକା ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଏହାପରେ ସୂର୍ଯ୍ୟ ଏବଂ ମଙ୍ଗଳ ମଧ୍ୟ ସେମାନଙ୍କର ଦୃଷ୍ଟିଭଙ୍ଗୀକୁ ପରିବର୍ତ୍ତନ କରିବେ। ଫଳସ୍ୱରୂପ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ଖର୍ଚ୍ଚ ସାମାନ୍ୟ ଇନକ୍ରିଜ୍ ହୋଇପାରେ, ଅର୍ଥାତ୍ ବଢ଼ିପାରେ ଏବଂ ଆୟରେ ସାମାନ୍ୟ ହ୍ରାସ ମଧ୍ୟ ପାଇପାରେ। କିନ୍ତୁ ଚିନ୍ତା କରିବାର କିଛି ନାହିଁ, କାରଣ ଏହା ସତ୍ତ୍ୱେ ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ହିଁ ରହିବ। ଏବେ ଆସନ୍ତୁ ସ୍ୱାସ୍ଥ୍ୟ ବିଷୟରେ କଥା ହେବା। ମେଷରାଶି ବ୍ୟକ୍ତିଙ୍କ ପାଇଁ ସେପ୍ଟେମ୍ବର ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଟିକେ ଅସୁବିଧାଜନକ ହୋଇପାରେ। ବାସ୍ତବରେ ଆପଣଙ୍କର ରାଶିଫଳରେ ଉଭୟ ଶୁକ୍ର ଓ ବୁଧ ଷଷ୍ଠ ଘରେ ବସିଛନ୍ତି ଏବଂ ଛାୟାଗ୍ରହ କେତୁ ଅଷ୍ଟମ ଘରେ ଉପସ୍ଥିତ। ଗ୍ରହମାନଙ୍କର ଏହି ସଂଯୋଗ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ। ମାସର ଦ୍ୱିତୀୟାର୍ଦ୍ଧରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଏବଂ କମାଣ୍ଡର ମଙ୍ଗଳ ଆପଣଙ୍କ ରାଶିରେ ଷଷ୍ଠ ଘରେ ପ୍ରବେଶ କରିବେ। ଉଭୟ ଗରମ ଗ୍ରହର ଏହି ସଂଯୋଗ ଆପଣଙ୍କ ପାଇଁ ପିଠିଜନିତ କିଛି ସମସ୍ୟା ଦେଇପାରନ୍ତି। ଏହି ମାସରେ ଆପଣଙ୍କର ପେଟ ଓ ଅନ୍ତର୍ନଳୀ ସହିତ ଗ୍ୟାସ୍ ଅଦୃଶ୍ୟତା, ପେଟର ଯନ୍ତ୍ରଣା ଇତ୍ୟାଦି କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ହଜମ ପ୍ରକ୍ରିୟା ଖରାପ ହୋଇପାରେ। ତ ଆପଣ ଏହି ମାସଟି ସମ୍ପୂର୍ଣ୍ଣ ରୂପେ ଆପଣ ଖାଦ୍ୟପେୟ ଉପରେ ଯଥେଷ୍ଟ ଧ୍ୟାନ ରଖନ୍ତୁ। ଆଖି ସହିତ ଜଡ଼ିତ ମଧ୍ୟ ସମସ୍ୟା ଦେଖାଦେଇପାରେ। ଆଖିରେ ଚାପ ଓ ଯନ୍ତ୍ରଣା ହୋଇପାରେ। ଚଷମାର ସଂଖ୍ୟା ବଢ଼ିପାରେ। ତ ଆଖିର ଯତ୍ନ ନିଅନ୍ତୁ। ଅଧିକ ସମୟ ମୋବାଇଲ ଦେଖନ୍ତୁ ନାହିଁ। ଅଧିକ ରାତି ପର୍ଯ୍ୟନ୍ତ ଚାହିଁକରି ରୁହନ୍ତୁ ନାହିଁ। ସେପ୍ଟେମ୍ବର ମାସରେ ସ୍ୱାସ୍ଥ୍ୟ ବିଷୟରେ ଅଳ୍ପ ସତର୍କ ରହିବା ଆବଶ୍ୟକ। ସମସ୍ୟା ଗୁଡ଼ିକ ନିଜେ ଚାଲିଯିବାକୁ ଅପେକ୍ଷା କରନ୍ତୁ ନାହିଁ। ତୁରନ୍ତ ସମ୍ପୃକ୍ତ ରୋଗର ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, କାରଣ ଯଦି ଆପଣ ବିଳମ୍ବ କରନ୍ତି ତେବେ ସମସ୍ୟା ଆହୁରି ବଢ଼ିପାରେ। ତ ନିଜର ଯତ୍ନ ନିଅନ୍ତୁ, ନିଜ ପ୍ରତି ଅବହେଳା କରନ୍ତୁ ନାହିଁ। ଏବେ ଆସନ୍ତୁ ପ୍ରେମ ଓ ବିବାହ ବିଷୟରେ କଥା ହେବା। ମେଷରାଶି ଲୋକଙ୍କ ପାଇଁ ଏହି ମାସ ପ୍ରେମ ସମ୍ପର୍କ ଦୃଷ୍ଟିରୁ ମିଶ୍ରିତ ପ୍ରଭାବ ପକାଇବାକୁ ଯାଉଛି। ମାସର ଆରମ୍ଭରେ ପ୍ରେମ ସମ୍ପର୍କରେ ସମସ୍ୟା ଉପୁଜିପାରେ। ସୂର୍ଯ୍ୟ ଭଗବାନ ଓ ମଙ୍ଗଳ ଆପଣଙ୍କର ରାଶିଫଳର ସପ୍ତମ ଘରେ ଅବସ୍ଥିତ। ଉଭୟ ଗରମ ଗ୍ରହ ଅଟନ୍ତି। ସେମାନଙ୍କର ଏହି ସଂଯୋଗ ପ୍ରେମ ସମ୍ପର୍କରେ ଅସୁବିଧା ସୃଷ୍ଟି କରିପାରେ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ଗମ୍ଭୀର ଯୁକ୍ତି ଏବଂ ଝଗଡ଼ା ହୋଇପାରେ। ସମ୍ପର୍କରେ ଦ୍ୱନ୍ଦ୍ୱ ବନିପାରେ। ଏହାଫଳରେ ବ୍ରେକଅପ୍ ପରି ସ୍ଥିତି ମଧ୍ୟ ଆସିପାରେ। କିନ୍ତୁ ଯଦି ଆପଣ ବିବାଦକୁ ଏଡ଼ାଇବାରେ ସଫଳ ହୁଅନ୍ତି, ତେବେ ସମ୍ପର୍କରେ ମଧୁରତା ପୁଣି ନିଶ୍ଚୟ ଆସିଯିବ। ଯେତେବେଳେ ସୂର୍ଯ୍ୟ ଓ ମଙ୍ଗଳ ରାଶିରେ ଷଷ୍ଠ ଘରେ ଗତି କରନ୍ତି, ତେବେ ଅସୁବିଧାର ପରିସ୍ଥିତି ଶେଷ ହୋଇଯିବ। ପ୍ରେମୀ ଯୁଗଳଙ୍କ ଜୀବନରେ ପ୍ରେମ ପୁଣି ଥରେ ଧକ୍କା ଦେବ। ଆହୁରି ମଧ୍ୟ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଏବଂ ସପ୍ତମ ଘରେ ରହୁଅଛି। ସେମାନଙ୍କର ଏହି ସ୍ଥିତିରୁ ପ୍ରେମର ସମ୍ପର୍କ ବିବାହରେ ମଧ୍ୟ ପହଞ୍ଚିବାର ସମ୍ଭାବନା ବନୁଅଛି। ମେଷରାଶିର ବିବାହିତ ଲୋକମାନେ ମାସର ପ୍ରାରମ୍ଭିକ ଦିନରେ ଟିକେ ସତର୍କତାର ସହିତ ଚାଲିବା ଆବଶ୍ୟକ ରହିଛି। ସେପ୍ଟେମ୍ବର 6 ତାରିଖ ପରେ ସମୟ ସେମାନଙ୍କ ପାଇଁ ଭଲ ବୋଲି ପ୍ରମାଣିତ ହେବ। ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ବିଶ୍ୱାସ ବୃଦ୍ଧି ପାଇବ। ଉଭୟଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟ ବୃଦ୍ଧି ପାଇବ ଏବଂ ସମ୍ପର୍କରେ ଅନ୍ତରଙ୍ଗତା ମଧ୍ୟ ବୃଦ୍ଧି ପାଇବ। ବୈବାହିକ ସୁଖ ବୃଦ୍ଧି ପାଇବ। ପିତାମାତା ହେବାର ଭଲ ଭାଗ୍ୟ ମଧ୍ୟ ଆପଣ ପାଇପାରିବେ। ଏବେ ଆସନ୍ତୁ ଜାଣିବା ଏହି ଆସୁଥିବା ସେପ୍ଟେମ୍ବର ମାସରେ ଆପଣଙ୍କର ପାରିବାରିକ ଜୀବନ କିପରି ରହିବ। ଏହି ମାସରେ ଆପଣଙ୍କର ପାରିବାରିକ ଜୀବନରେ କିଛି ଉତ୍ତେଜନା ଦେଖାଦେଇପାରେ। ପରିବାର ସଦସ୍ୟଙ୍କ ମଧ୍ୟରେ ବିଶ୍ୱାସର ଅଭାବ ରହିପାରେ। ଆପଣଙ୍କର ରାଶିର ଚତୁର୍ଥ ଘରେ ଶନିଙ୍କର ଏକ ଦର୍ଶନ ଅଛି ଏବଂ ଦ୍ୱିତୀୟ ଘରେ ରାହୁଙ୍କର ଉପସ୍ଥିତି। ଏହି ଦୁଇଟି ଗ୍ରହଙ୍କର ଏହି ଅବସ୍ଥା ପାରିବାରିକ ଜୀବନରେ ସାମାନ୍ୟ ବ୍ୟାଘାତ ସୃଷ୍ଟି କରିପାରେ। ଆପଣଙ୍କର ପିତାମାତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। ଯଦି ସେ ପୂର୍ବରୁ ଅସୁସ୍ଥ ଅଛନ୍ତି, ତେବେ ଅସୁସ୍ଥତାରେ ଆହୁରି ସାମାନ୍ୟ ବୃଦ୍ଧି ପାଇବାର ସମ୍ଭାବନା ବନୁଅଛି। ତେଣୁ ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ତୁରନ୍ତ ହିଁ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ। ଏହି ମାସର ପ୍ରଥମ 4 ଦିନରେ ଆପଣଙ୍କର ଭାଇ ଓ ଭଉଣୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ କିଛି ଖରାପ ହେବାର ସମ୍ଭାବନା ରହୁଅଛି। କିଛି ପ୍ରସଙ୍ଗରେ ସେମାନଙ୍କର ସହିତ ଏକ ଗମ୍ଭୀର ବିବାଦ ହୋଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ନଚେତ୍ କଥା କିଛି ଖରାପ ହୋଇପାରେ। ଆପଣଙ୍କର ଗମନାଗମନର ଦଶା ଅନୁଯାୟୀ ମାସର ଦ୍ୱିତୀୟାର୍ଦ୍ଧରେ ଅବସ୍ଥାରେ କିଛି ଉନ୍ନତି ହେବ। ଭୁଲ ବୁଝାମଣା ଏବଂ ବିବାଦ ଦୂର ହେବ। ଭାଇ ଓ ଭଉଣୀମାନଙ୍କ ସହ ସମ୍ପର୍କ ପୁଣି ଭଲ ହୋଇଯିବ। ଘର ଓ ପାରିବାରିକ ପରିବେଶ ପୁଣି ଆପଣଙ୍କୁ ସହଯୋଗ କରିବ। ଯଦି ଆପଣ କୌଣସି ବ୍ୟବସାୟ କରିଛନ୍ତି କିମ୍ବା ଆପଣ ଯଦି କୌଣସି ବି କ୍ଷେତ୍ରରେ ପରିବାରର କୌଣସି ସାହାଯ୍ୟ ଲୋଡ଼ୁଛନ୍ତି, ତ ଏଥିରେ ଆପଣଙ୍କର ଭାଇ ଓ ଭଉଣୀମାନଙ୍କର ପୂର୍ଣ୍ଣ ସମର୍ଥନ ଆପଣ ପାଇବେ। ତ ଏହି ସେପ୍ଟେମ୍ବର ମାସ ପ୍ରତ୍ୟେକ ଦୃଷ୍ଟିକୋଣରୁ ହିଁ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ମାସର ପ୍ରଥମ ଚରଣ କିଛିଟା ସାମାନ୍ୟ ସାବଧାନ ରହିବାକୁ ପଡ଼ିବ। ବାକି ପ୍ରତ୍ୟେକ ଦିନ ଆପଣଙ୍କୁ କିଛି ନା କିଛି ନୂଆ, କିଛି ନା କିଛି ସଫଳତା ହିଁ ଦେଖିବାକୁ ମିଳିବ। ତ ଏହି ମାସଟିକୁ ଆହୁରି ଭଲ ଭାବରେ କଟାଇବା ପାଇଁ କିଛି ଉପାୟ ବା ପ୍ରତିକାର କିଛି କରନ୍ତୁ। ଭଲ ଗୁଣବତ୍ତାର ପ୍ରବାହ ରତ୍ନ ପିନ୍ଧନ୍ତୁ ଏବଂ କପାଳରେ ସାଫ୍ରନ୍ ତିଳକ ଲଗାନ୍ତୁ। ହନୁମାନଜୀଙ୍କୁ ପ୍ରତିଦିନ ପୂଜା କରନ୍ତୁ ଏବଂ ପ୍ରତି ମଙ୍ଗଳବାର ଦିନ ହନୁମାନଜୀଙ୍କର କୌଣସି ଗୋଟିଏ ମନ୍ଦିରକୁ ଯାଇ ଗୋଟିଏ ଥର ହନୁମାନ ଚାଳିଶା ପାଠ କରନ୍ତୁ। ଘରର ମନ୍ଦିରରେ ବି ପାଠ କରିପାରିବେ। ତା ସହିତ ମିଠା ରୁଟି ପ୍ରସ୍ତୁତ କରି ଦାନ କରନ୍ତୁ। ଏହାକୁ ଅଟା ଓ ଗୁଡ଼ ଦ୍ୱାରା ପ୍ରସ୍ତୁତ କରନ୍ତୁ ଏବଂ ମସୁର ଡାଲି ଦାନ କରନ୍ତୁ। ଏହି କେତୋଟି ଉପାୟ କରନ୍ତି ତ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଅଛି, ସେସବୁର ସମାଧାନ ଆପେ ଆପେ ହୋଇଯିବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।